ମାଣ ଉଜୁଆଁ କରିବା ପରେ ମାଆଙ୍କର ଯାହା ଲାଗି ଦ୍ରବ୍ୟ, ଆଭୂଷଣ, ଶୃଙ୍ଗାର ଦ୍ରବ୍ୟ, ବସ୍ତ୍ର, ଓଢ଼ଣୀ, ମାଳି, ଯାହା ତିନୋଟି ଗୁଆ ଲାଗି କରିଥିବେ, ଏସବୁକୁ ଆପଣମାନେ ମାଣ ପେଡ଼ିରେ ରଖିପାରିବେ। କଳସର ସାମଗ୍ରୀ ସବୁ କେବଳ ବିସର୍ଜନ ହେବ। ଏବଂ ଜଣେ ପ୍ରଶ୍ନ କରିଥିଲେ ମଧ୍ୟ ଯେ ଆମେ ଯେହେତୁ ମାର୍ଗଶିର ପୂର୍ଣ୍ଣିମା ପରଦିନ ପୌଷ ପ୍ରତିପଦା ପଡ଼ୁଛି, ଏହି ଦିନ ଆମେ କଳସର ସାମଗ୍ରୀକୁ ବିସର୍ଜନ କରିପାରିବୁ ନା ନାହିଁ, ଝୋଟି ଚିତାକୁ ଲିଭେଇ ପାରିବୁ ନା ନାହିଁ? ଏହି ଦିନ ଆପଣମାନେ କଳସର ସାମଗ୍ରୀକୁ ସକାଳେ ବିସର୍ଜନ କରିପାରିବେ, କାରଣ ସୂର୍ଯ୍ୟାସ୍ତ ପରେ ପରେ ଆଉ ପୂଜା କରାଯିବ ନାହିଁ। ମାଆଙ୍କର ସନ୍ଧ୍ୟା ଧୂପ କରିବା ପରେ ଆମେ ମାଣକୁ ଉଜେଇ ଦେବା। ସନ୍ଧ୍ୟା ସମୟରେ କୌଣସି ସାମଗ୍ରୀ ଆଉ ବିସର୍ଜନ କରାଯାଏ ନାହିଁ। ସେଥିପାଇଁ ଆପଣମାନେ ପୌଷ ପ୍ରତିପଦା ହେଲେ ମଧ୍ୟ ମା ପୂର୍ଣ୍ଣିମା ପରଦିନ ସକାଳୁ ହିଁ ଯାହା କଳସର ସାମଗ୍ରୀ, ଫୁଲ, ଫୁଲମାଳ ଯାହା ଯାହା ଆପଣମାନେ ଦେଇଥିବେ ମାଆଙ୍କୁ, ଏଗୁଡ଼ିକ ବିସର୍ଜନ ହେବ। କିନ୍ତୁ ମାଆଙ୍କର ଆଭୂଷଣ, ଶୃଙ୍ଗାର ଦ୍ରବ୍ୟ, ଗୁଆ, ଧାନ ମାଣ ଏସବୁକୁ ଆପଣମାନେ ମାଣ ପେଟିରେ ରଖିବେ, ଆର ବର୍ଷକୁ ବ୍ୟବହାର କରିପାରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ କିଏ ପୂଜା ହେବେ ମାଣବସା ଗୁରୁବାର ସମୟରେ, ଆମେ କାହାକୁ ପୂଜା କରିବା? କେବଳ ମା ଲକ୍ଷ୍ମୀଙ୍କୁ ପୂଜା କରିବା ନା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା? ଦର୍ଶକ ବନ୍ଧୁ, ବର୍ଷ ସାରା ତ ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରିଥାଉ, କାରଣ ମା ଯେଉଁଠି ଥାଆନ୍ତି ପ୍ରଭୁ ନାରାୟଣ ସେଇଠି ଥାଆନ୍ତି, ପ୍ରଭୁ ନାରାୟଣ ଯେଉଁଠି ଥାଆନ୍ତି ମା ଲକ୍ଷ୍ମୀ ସେଇଠି ଥାଆନ୍ତି। ତେଣୁ ମାଣବସା ଗୁରୁବାର ସୁଦଶା ବ୍ରତରେ ମଧ୍ୟ ଆପଣମାନେ ପ୍ରଭୁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିପାରିବେ, ମାତ୍ର ଅଲଗା ଖଟୁଳିରେ ଆସ୍ଥାନ ଦେଇ ପୂଜା କରିବେ। ମାଣ ଖଟୁଳିରେ ମାଆଙ୍କର ଧାନ ମାଣ, ଧାନ ମେଣ୍ଟି, ତିନୋଟି ଗୁଆ ରହିବ ବା ମୁଖ ମାଣ ଆପଣମାନେ ରଖିପାରିବେ, ପିତ୍ତଳର ମୁଖ ମାଣ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖିପାରିବେ ବା ଚିତ୍ରପଟକୁ ରଖି ମଧ୍ୟ ପୂଜା କରିପାରିବେ। ମାଣ ଖଟୁଳି ସ୍ୱତନ୍ତ୍ର ଭାବରେ ଅଲଗା ହେବ, ତା ପାଖରେ ଅଲଗା ଗୋଟେ ଖଟୁଳିରେ ଆପଣମାନେ ପ୍ରଭୁ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ମଧ୍ୟ ପୂଜା କରିପାରିବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ମା ଲକ୍ଷ୍ମୀଙ୍କର ମୁଖ କେଉଁ ଦିଗକୁ ରହିବ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀ ଯେହେତୁ ହେଉଛନ୍ତି ଘରର ଠାକୁରାଣୀ, ଗୃହଲକ୍ଷ୍ମୀ ଏବଂ ଘରର ଦେବୀ, ଏବଂ ଘର ଠାକୁରଙ୍କର ମୁଖ ସଦାସର୍ବଦା ପଶ୍ଚିମ ଦିଗକୁ ରହିବା ଉଚିତ। ଆପଣମାନେ ମା ଲକ୍ଷ୍ମୀଙ୍କର ମୁଖ ବା ଧାନ ମାଣର ମୁଖକୁ ପଶ୍ଚିମ ଦିଗକୁ ରଖି ପୂଜା କରିବେ। କିଛି ଦର୍ଶକ ପ୍ରଶ୍ନ କରିଥିଲେ ଆମେ ଉତ୍ତର ବା ପୂର୍ବ ଦିଗକୁ ମୁଖ ରଖିକି ପୂଜା କରିପାରିବୁ ନା ନାହିଁ। ଯଦି ଆପଣଙ୍କର ସୁବିଧା ନାହିଁ, ଆପଣ ଉତ୍ତର ବା ପୂର୍ବ ଦିଗକୁ ରଖିକି ମାଆଙ୍କର ପୂଜା କରିପାରିବେ। ମାତ୍ର ଘର ଦେବୀ ଦେବତାଙ୍କର ମୁଖ ଯଦି ପଶ୍ଚିମ ଦିଗକୁ ରହିଲା, ଆପଣଙ୍କର ମୁଖ ପୂର୍ବ ଦିଗକୁ ରହିବ ପୂଜା କରିବା ସମୟରେ, ଏବଂ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ମା ଲକ୍ଷ୍ମୀଙ୍କର ମୁଖ ଏବଂ ମାଣର ମୁଖ ମଧ୍ୟ ପଶ୍ଚିମ ଦିଗକୁ ହିଁ ରହିବ, ଯଦ୍ୱାରା କି ଆପଣଙ୍କ ମୁଖ ପୂର୍ବ ଦିଗକୁ ରହିବ, ଆପଣମାନେ ମାଆଙ୍କର ପୂଜା କରିବେ ଏବଂ ଶୁଭ ଫଳ ପାଇବେ। ତା ସହିତ ଆପଣମାନେ ପ୍ରଶ୍ନ କରିଥିଲେ ଓଢ଼ଣା ଷଷ୍ଠୀ ଠାରୁ ସବୁ ଦେବୀ ଦେବତାଙ୍କୁ ଆମେ ଘରେ ଆଉ ସ୍ନାନ କରାଇବା ନା ନାହିଁ, ମା ଲକ୍ଷ୍ମୀଙ୍କର ମାଣବସା ପୂଜା ସମୟରେ ତାଙ୍କୁ ସ୍ନାନ କରିବୁ ନା କେବଳ ଜଳ ଛିଞ୍ଚି ଦେବୁ? ଦର୍ଶକ ବନ୍ଧୁ, ପ୍ରବଳ ଶୀତରେ ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବୀ ଦେବତା ଘୋଡ଼ ଲାଗି ହୋଇଛନ୍ତି, ଘୋଡ଼ ଲାଗି ବସ୍ତ୍ର ଲାଗି ହୋଇଛନ୍ତି, ତେଣୁ ଆପଣମାନେ ତାଙ୍କୁ ପୂର୍ଣ୍ଣ ସ୍ନାନ କରାଇବେ ନାହିଁ। ଓଢ଼ଣ ଷଷ୍ଠୀ ପୂର୍ବରୁ ତାଙ୍କୁ ପୂର୍ଣ୍ଣ ସ୍ନାନ କରାଯାଉଥିଲା। ଓଢ଼ଣ ଷଷ୍ଠୀ ପରଠାରୁ ଆପଣମାନେ ଜଳ, ଗଙ୍ଗା ଜଳ, ସେଥିରେ କିଛି ପଞ୍ଚାମୃତ ଦେଇ ତାଙ୍କୁ ପ୍ରତୀକ ସ୍ନାନ କରାଇପାରିବେ।